ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଆମ ଘରେ ତ ଚାଲିଛି ପୁରା ସକାଳ ଗୁଡ ମର୍ଣ୍ଣିଂଟା। ଏ ଗୋଟେ ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ। ତାର ଏବେ ସକାଳ ଧୂପ ଚାଲିଛି। ତାପରେ ଆମମାନେ ଏବେ ଯୋଗା କ୍ଲାସରୁ ଆସିଲୁ। ଯୋଗାରୁ ଆସିକି କଣ ହେଲା କୁହନ୍ତୁ? ଯୋଗାରୁ ଟିକେ ଫାଇଦା କଣ ହଉଛି?
ଭୁଜବଲି ଷ୍ଟ୍ରଙ୍ଗ हुआ, ପଟେଲା ଷ୍ଟ୍ରଙ୍ଗ हुआ, ଭୁଜବଲି ଷ୍ଟ୍ରଙ୍ଗ हुआ।
ଆଉ ଏଇଠି ଆମ ଝିଅ ବସିଛି।
ମାନସିକ ଶାନ୍ତି।
ଚାଲିଛି।
ସ୍ନାୟୁ।
ଚା ଏବେ ହେଲା, ବବିତା ଚା ପିଉଛି। କାଲି ସବୁ ପିଲାମାନେ ସବୁ ତା ପୁଅ, ତାର ଦି ପୁଅ ସବୁ ପଳେଇଗଲେ, ଯିଏ ଯାହା ଜାଗାକୁ, କିଏ ପଢିବାକୁ, କିଏ ଜବ୍ ଜାଗାକୁ, ସବୁ ପଳେଇଗଲେ। ଏବେ ଆମର ଚାଲିଛି ସକାଳ ରୁଟିନ ଆରମ୍ଭ କରିବା, ଚାଲନ୍ତୁ। ଆଉ ଇଏ ଏ ନା, ନିଜେ ନିଜେ କେମିତି ଖାଉଛୁ ଦେଖିବା, ଦେଖିବେ ସମସ୍ତେ। ତା ବବି ଆଇ ସାଙ୍ଗରେ ସିଏ ତାର ଖେଳୁଛି। ଇଆଡେ ଆମକୁ କରୁଛି ଖେଳେ। ଶୁଣୁ ଗୁନୁ, କାଇଁ କାଇଁ ନିଜେ ନିଜେ ସବୁ ଖାଇଦଉଛି। ବା, ଭେରି ଗୁଡ, ୱାଓ।
ଗୋଟେ ବେବି।
ବଢିଆ ହେଇଛି।
ଦେଖ, ଏତେ ଫୁଲି ଦଉ।
ଏଇଟା ନୋଟଟା ଖା। ଆରେ।
ଏ ତାର ଇଏ ଯାକ ଥିଲା ଯୋଉ ପିସ୍ତା ଯାକ। କହିଦେ, କହ, କହିଦେ, ମମି ମୁଁ ଖାଇଦେଲି କହ, କହିଦେ ମମି ମୁଁ ଫିନିଶ। ଦେଖେ, କହ, ଦେଖେ ଦେଖେ, ମମି କହୁନୁ, ପାଟିରେ କହ, ମମି ଫିନିଶ, ଫିନିଶ ହେଇଗଲା, ଗୁଡ ବୟ।
ଏଇ ନନୀ କାନ୍ଦୁଛି ଖାଲି।
ନନୀ ପାଖକୁ ଯିବୁ କି? ଆଜି ଟିକେ ଯିବା ପିଲାମାନଙ୍କର ସପିଂ, ଶାଢ଼ୀ ଫାଢ଼ୀ ଟିକେ ତାର ଇଏ ପାଇଁ କିଣିଦେବା ଅମାବାସ୍ୟା ପାଇଁ। ସିଏ କାଲି ପଳେଇବ। ଜଲ୍ଦି ଜଲ୍ଦି ଟିକେ ରୋଷେଇ ହେଇଯାଇଛି। ମାଛ ଟିକେ ଆସିଥିଲା, ଇଏ କରିଦେଇଛି। ପଣସ ସିଝେଇକି ରଖିଦେଇଛୁ। ଡାଲି ହେଇଗଲା, ଭାତ ହେଇଯାଇଛି, ଭାତ ଘାଣ୍ଟ ତରକାରୀ ହେଇଯାଇଛି। ଆଉ ଆସିଲା ପରେ ଏଇଟା ଛାଣିଦେବ। ମାଛ ଟିକେ ଛାଣିଦେଲେ, ମାଛଟାକୁ ଇଏ କରିକି ରଖିଦେଇଛୁ, ମାଛଟା ଛାଣିଦେଲେ ଖାଇକିରି ଆସିଲେ ଖାଇବ। ଆଉ ଆମମାନେ ଏବେ ସବୁ ରେଡ଼ି ହେଇଯାଇଛୁ, ରେଡ଼ି ହେଇକିରି ବାହାରିବା। ଚାଲ ଶୀଘ୍ର ଶୀଘ୍ର ବାହାରରେ। ସେମାନେ ଆହୁରି କପଡ଼ା ପ୍ରେସ୍ ଅମୁକ ସମକ ଅଛି, ଆକୁ ତିଆରି କରିକି ଆକୁ ବସେଇ ଦେଇଛୁ। ଏବେ ବାହାରିକି ପୁଅ ଆମକୁ ନେଇକି ସେ ଛାଡ଼ିଦେବ। ସିଏ ତାର କ'ଣ କିଣିବାକୁ ସିଏ ଯିବ, H&M ଯିବ, ଆମକୁ ନେଇକିରି ଶାଢ଼ୀ ଇଏରେ ଛାଡ଼ିଦେବ। ସେଇଠୁ ସାନ ଭଉଣୀ ଆସିଥିବ, ସେ ଯାଇକିରି ରେଡ଼ି ହେଇକିରି ଆମେମାନେ ଯିବୁ ଏବେ ଟିକେ ଯାଇକି ଶାଢ଼ୀ ଫାଢ଼ୀ ନେଇକି ଆସିବୁ। ଆଉ ଝିଅ କାଲି ପଳେଇବ ତ, ସେଥିପାଇଁ ତା ପାଇଁ ଟିକେ ଅମାବାସ୍ୟା ପାଇଁ ଶାଢ଼ୀ ଦେଇଦେଲି, ସିଏ ବ୍ଲାଉଜ ଫ୍ଲାଉଜ ଯାଇକି ସିଲେଇବ। ଆଉ ଚାଲନ୍ତୁ ବାହାରିବା। ମୁଁ ଆହୁରି ରେଡ଼ି ହେଇନି, କାମ ଦାମ ସବୁ ରୋଷେଇ ସରିଲା, ମୁଁ ଏବେ ରେଡ଼ି ହେଉଛି, ସେମାନେ ସବୁ ରେଡ଼ି ହେଲେ ବାହାରିକି ଯିବା। ଆଉ ଚାଲ ଚାଲିଲୁ ଆମେ ଅମାବାସ୍ୟାର ଶାଢ଼ୀ କିଣିବା ପାଇଁ। ଆଉ କୋଉଠିକି ଯାଉଛୁ ଚାଲନ୍ତୁ, ଗଲା ପରେ ଦେଖେଇବି ସେଠିକି। ଝିଅ, ମୁଁ, ପୁଅ ସବୁ ମିଶିକିରି ବାହାରିଲୁ। ଏଇଠି ଦେଖେ, ଏଇଠି ଦେଖ, କୁଆଡେ ଯାଉଛୁ ତୁ?
ଭିଡିଓ କରିହବ ନହେଲେ।
ନାଇଁ, ମାମା ପାଇଁ ଅମାବାସ୍ୟା ପାଇଁ ଶାଢୀ କିଣିବାକୁ ଯାଉଛୁ। କୋଉଠି?
ଶାଢୀ କିଣିବା ପାଇଁ।
ହଁ, କିଏ କିଏ ଯାଉଛି? ବବି?
ବବି, ମମ୍ମି।
ହଁ।
ଟୁଟୁ ମାମୁ।
ଏଠି କିଏ? ଏଠି କିଏ?
ଅଛୁ।
ହଁ, ଆଉ ତା ପୁଅ। ଆଉ କଣ, ମୋ ପୁଅ ଆଉ ମୁଁ।
ସମସ୍ତେ।
ଅଗ୍ରୱାଲ ଶାଢୀ ହଉଛି। ଧରିକି ଆସେ, ରଖିପାରୁ ଏଠି କୋଉଠି। ଚାଲ ଆମେ। ମୁଁ ଜାଣିଛି, ହଁ ଦେଇଛି, ହଁ ଅଛି ତ। ଚାଲ, ସମସ୍ତଙ୍କର କିଣା ହେଲା। ଆମେ ଏଇଠୁ ଏଇଟା ଏଇଠୁ କୁହ, ସବୁ ଶାଢୀ ଫାଢୀ କିଣା ହେଲା, ଚାଲିଲୁ ଆମେ। ହଁ, ଅମାବାସ୍ୟା ପାଇଁ ହେଇଗଲା। ଦେଖ ଦେଖ ସବୁ। ଦି ଭଉଣୀଙ୍କର ଆଉ ଝିଆରୀର ସପିଂ ହେଲା। ଆମର ତ ଅମାବାସ୍ୟା ନାହିଁ, ଆମର ଇଏ ହେଇଛି। ଆଉ ଚାଲ, ଜଲ୍ଦି ଜଲ୍ଦି ଆସିକି ମାଛଟା ଛଣା ହେଇଗଲା। ଆଉ ଗଜାନା ହେଇଛି, କାଙ୍କଡ଼ ଆଳୁ ଭଜା, ମଟର ତରକାରୀ ସକାଳର ଥିଲା, ଡାଲି, ଭାତ। ଟାଇମ୍ ହେଇଗଲାଣି, 3ଟା ବାଜିଗଲାଣି। ଆସିକିରି ଜଲ୍ଦି ଜଲ୍ଦି ଭାତ ଛାଣିକିରି ଖାଇବେ। ବାପା ଭଉଣୀ ଆଉ ଶ୍ୱଶୁର ଯାଇନଥିଲେ, ଆମେ ସବୁ ଯାଇଥିଲୁ। ପୁଅ ଏବେ ଆସିଲା, ପୁଅ ରେଡ଼ି ହେଇକି ସିଏ ଯିବ ବାହାଘର ଭୋଜିକି। ତାପରେ ଆମର ଖିଆପିଆ ହବ। ଆଉ ଶାଢ଼ୀ ଦୋକାନ, ଇଏ ଦୋକାନ, ସେ ଦୋକାନ ପଳେଇଲେ ସବୁ ଲେଟ୍ ହେଇଯାଉଛି। ତଥାପି ଭାତ ଡାଲି କରିକି ଯାଇଥିଲୁ, ଆସିକି ଭଜା ହେଲା, ମାଛ ଛଣା ହେଲା, ଆମ୍ବ ଅଛି, ଖାଇବେ। ଆଉ ପିଲା ଖାଇସାରିଲାଣି। ହେଇଗଲାଣି, ଆମେ ପଖାଳ ଭାତ ଖାଇବା। ଯା, ଟାଇମ୍ ହେଲାଣି। ଶାଢ଼ୀ କିଣିକି ଆଇକିରି ପେଟ ଭର୍ତ୍ତି ହେଇଯାଇଛି, ପେଟ ଇଏ ହେଇଯାଇଛି ଯେ ଆଉ ପଖାଳ ଭାତ ସେସବୁ ଖାଇ ପକବୁ। ଆଉ ଆମ୍ବ ପଖାଳ, ପିଆଜ ଭାତ ଖାଇବୁ ଆଉ ଗରିବ ହେଇକି। ଖାଇସାରିଲେ ଆଉ ଖାଇବା ନା, ଆମେ ତଳେ ବସିକି ଖାଇବ କି ଆସ।
କାଇଁ, ଏଇଠି ଆଉ ଦିଟା ଜାଗା ନାହିଁ କି? ସେଇଟା ଖାଇଦେଲେ ତମର କଣ ଇଏ ହେଇଯାଉଛି? ଡାଇନିଂ ଟେବୁଲ ଇଏ ହେଇଥିଲେ ତଳେ ଖାଇବାର କଣ ଏଇଟା ଅଛି?
କଣଟା?
ଆଉ ଚେନ୍।
ନାଇଁ, ଚେନ୍ କେମିତି ପିନ୍ଧିକି ଯିବି? ନାଇଁ।
हम नकली चेन ऐसा खरीद देंगे ना, दो तीन पहन के।
କି ତାର ନାଇଁ କି ସବୁ ନକଲି ଚେନ୍ କରିଦଉଛି? ତାର ତ ଅଛି 12 ଗ୍ରାମର ଚେନ୍ଟା।
ହଁ, ସେଇଟା ଯା।
ଏତେ ତ ଗୋଡ଼କୁ କିଏ ଚାହୁଁଛି ରେ ପିନ୍ଧିକି ଯା ହେଇ।
50 ତୋଳାଟା ପିନ୍ଧି ଯାଉନି।
କିଛି ଦରକାର ନାହିଁ 50 ତୋଳାର ଦେଖେଇ ତମର 50 ତୋଳା ପିନ୍ଧିକି। କିଏ ଆସିଛି ଦେଖନ୍ତୁ, ମୋ ମଝିଆ ଭାଉଜ, ଭାଇ।
ଆଉ ଝାରସୁଗୁଡ଼ାକୁ ନେବେ। ଆଉ କୋଉଠିକି ନେବେ, ଇଏ କରିବେ, ସେ କରିବେ। ଠିକ ଅଛି, ମୁଁ କାଲି ଆପଣଙ୍କ ସହିତ କଥା ହେଇ କହୁଛି। ଗୋଟେ କଣ ଗୋଟେ ଫାଇନାଲ ହେଲା ମାନେ ବହୁତ ସାରା ଅର୍ଡର ଯିବ ଆପଣଙ୍କର।
ଏଇ କିଏ ଆସିଛି ରେ ଏଇଟା? କୁଆଇ କହିଲୁ, କୁଆଇ ଏଇଟା ଆସିଛି। ଏଇଠି ଦେଖାଲୋ, କଣ ଚୁଡ଼ି ସିନ୍ଦୁର ଅମାବାସ୍ୟାର ସବୁ ଧରିକି ଆଇଛି। କେତେ କଣ ଆଣି ଦେଇଛି ଅମାବାସ୍ୟା ପାଇଁ।
ଆମର ଏଇଠି ଯିବ 400 500 ଏଇ ମାସ।
ଦେଖ ଦେଖ ଦେଖ, ଚୁଡ଼ି ଆଣି ଦେଇଛି।
ଆଜ୍ଞା।
ଚୁଡ଼ି ସିନ୍ଦୁର ସବୁ ଅମାବାସ୍ୟା ପାଇଁ ସବୁ ଆଣି ଦେଇଛି।
ଖାଲି ମେରୁନ୍ ଲଗାନ୍ତି ନା?
ଦେଖ। ଚୁଡ଼ି ଦେଖ, ଅମାବାସ୍ୟା ଭାର ପଳେଇ ହେଲାଣି। ସିନ୍ଦୁର ଯା କାଟିଦେ ସିନ୍ଦୁର।
ଏଇ ତ ସିଙ୍ଗର ଆଉ ତୁମେ।
ପୂଜା ହବନି, ଅଳତା, ସିନ୍ଦୁର, ଚୁଡ଼ି। ଆଉ ତ ଯାଇକି ସବୁ ସପିଙ୍ଗ କରିସାରିଲେଣି ଆଉ ଇଏ କରିକିରି ପଡିଯିବ।
ସବୁ ହେଲା, ଶାଢୀ ପଳେଇ ଚୁଡ଼ି ପଳେଇ।
ହଁ।
ଏ ମାମା ତ
ଏଇଟା ମୋ ମାମାର, ସେଟା କାହାର? ଆଉ ଏ କିଏ ଆଣି ଦେଇଛି? କିଏ ଆଣି ଦେଇଛି? ପିଙ୍କି I. କିଏ? ପିଙ୍କି I, ପୁଙ୍ଗୁଲୁ, ଟୁଙ୍ଗୁରୁ ଅଜା, ଟୁଙ୍ଗୁରୁ।
ଏଇଟା ଆଇର 26 ଟା 28 ଆଇର।
କମ ମାର୍ଜିନ ରେ ସେ ମମତା ଦିଦି ଆଉ ଜିତିଯିବ। ମତେ ସେଇଟା ବାର ବାର ଇଏ ଲାଗୁଛି କି
ଆଇସ୍କ୍ରିମ ଖାଇକି କୁଆଡେ
ବଢିଆ ହେଇଛି, actually ବଢିଆ ହେଇଛି।
ପ୍ରକୃତରେ ବଢିଆ ହେଇଛି ପୁରା, ମାନେ କିଣା ଆଇସ୍କ୍ରିମ ଭଳିଆ ଲାଗୁଛି। ଏଇଟା ହଉଛି ନ୍ୟାଚୁରାଲ ପୁରା ଯେମିତି ଲାଗୁଛି tender coconut ice cream ମାନେ ଫ୍ଲେଭରଟା ପୁରା।
ବଢିଆ, ବଢିଆ, actually।
କରିଡରଟାକୁ।
ସେ କଣ ନାଳିଟାକୁ ଯୋଉ
ଟେଣ୍ଡର କୋକୋନଟ୍ ନାଳି କହୁଛନ୍ତି ମଲାଇ।
ଆଉ ଟିକେ କ୍ରିମ୍ ପଡିଥାନ୍ତା। ମୁଁ ଘର ଖାଲି କ୍ଷୀର ସରଟାରେ କରିଛି।
ସେ ତ ବଢିଆ ହେଇଛି ଆଉ ସେ ତ ବଢିଆ। ମିଲ୍କ ମେଡ୍ ଯଦି ପକେଇଥାନ୍ତ।
ମିଲ୍କ ମେଡ୍ ପକେଇଛି, ମିଠା ଚିନି ଦେଇଛ ତ ମିଲ୍କ ମେଡ୍ ଦେଇଛି, ଟିକେ ଅଧିକ ମିଲ୍କ ମେଡ୍ ପକେଇଛି।
ମିଠା ଅଧିକ କରୁଛନ୍ତି। ନାଇଁ, ପରଫେକ୍ଟ ଅଛି। ଆଇସ୍କ୍ରିମ ଏତିକି ହିଁ ରହିବା କଥା।
ବଢିଆ।
ବଢିଆ। ନା, ମାନେ ମୁଁ କହୁଛି ଆଉ ଟିକେ କମ କଲେ ବି ହେଇପାରିବ।
ଦେଖନ୍ତୁ, ସମସ୍ତେ ଭଲ କହିକି ମୁଁ କରିଛି। ମତେ କହିଦବ ନିଜେ ଚାଖିକି କହିଲ ବୋଲି। ମୋ ଭାଇ, ଭାଉଜ, ଝିଅ, ଜ୍ୱାଇଁ ସମସ୍ତେ ଭଲ କହିଛନ୍ତି।
Super hit.
ଆଉ ଯାହାକୁ ଖାଇବାକୁ ଇଚ୍ଛା ଅଛି, ଆଉ ଥରେ ଆସିବ, ମୁଁ ବନେଇକି ଖୁଆଇବି।
ମମିର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ହୋମମେଡ୍ ଆଇସ୍କ୍ରିମର ମଜା ପାଆନ୍ତୁ।
ନାଇଁ, ପ୍ରକୃତ।
ଆସନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ତିନି ଜଣ ଯାକର ମାଉସୀ, ଦି ମାଉସୀ ଆଉ ଝିଆରୀର ସବୁ ସପିଂ ହେଲା। ଆମର ତ ଅମାବାସ୍ୟା ନାହିଁ, ଆମକୁ ମିଳୁଛି, କିନ୍ତୁ ମୁଁ ଆଉ କ'ଣ କ'ଣ କିଣିଛି ମୁଁ ପଛେ ଦେଖେଇବି। ଏବେ ସେମାନଙ୍କର ଆଜି କ'ଣ ହେଲା ଚାଲ ଦେଖିବା।
ମୁଁ ଆଇନି।
ଆଜି ଝିଅର ଆଗ ଦେଖେଇ ଦଉଛି ଝିଅର ଶାଢ଼ୀ। ଝିଅର ହଉଛି ଏଇ ଶାଢ଼ୀଟା ସେ ନେଇଛି। ଏଇଟା ଦେଖିବେ କେମିତି ଝିଅର ଶାଢ଼ୀଟା କେମିତି ହେଇଛି କହିବେ। ଏଇଟା ହଉଛି ଟିସୁ ସିଲ୍କଟା, ଟିସୁ କି ଏଇଟା ଯୋଉ ଆଜିକାଲି ଯୋଉ ଇଏ ଆସୁଛି କ'ଣ ତ ଅର୍ଗାଞ୍ଜା, ସେଇ ଟାଇପ୍ର। ଆଉ ତାକୁ ଏଇଟା ପସନ୍ଦ ହେଲା, ସିଏ ଏଇଟା ନେଇଛି। ଆଉ ଗୋଟେ କଟନ୍ ଶାଢ଼ୀ ଦୁଇଟା ତାର ସାବିତ୍ରୀ ପାଇଁ ହେଇଗଲା। ଆଉ ଦୁଇ ତିନିଟା କଟନ୍ ଅଛି, ଏଗୁଡ଼ା ସବୁ ମୋର ମୁଁ ରଖିଛି, ସେଗୁଡ଼ାକ ଦେବି। ଏଇଟା ତ ତାର ଭଉଣୀ ବାହାଘରକୁ ଯୋଉ ଯାଇଥିଲା, ଝିଅ ବାହାଘରକୁ, ସେଇଟା ଦେଇଥିଲା ପ୍ୟାଣ୍ଟ ସାର୍ଟ। ଏଇଟା ତାର ହେଇଗଲା। ଝିଅର ଶାଢ଼ୀଟା ଦେଖିକି କହିବେ କେମିତି ହେଇଛି। ସେ ତ ଶାଢ଼ୀ ପିନ୍ଧୁନି, ତଥାପି ଦୁଇଟା ଶାଢ଼ୀ କଟନଟେ ଆଉ ଗୋଟେ ଭଲ ଶାଢ଼ୀଟେ ସେ ସବୁବେଳେ ପୂଜା କରିବାକୁ ନିଏ। ଦୁଇଟା ଗଲା ବର୍ଷ ପାଟ କରିଥିଲା। ଆଉ ତା ମଝିଆ ମାଇଁ ଆସିଥିଲା, ତା ପାଇଁ ଚୁଡ଼ି, ନେଲ୍ ପଲିସ୍ ଆଉ କ'ଣ ସିନ୍ଦୁର ଏଗୁଡ଼ା ସବୁ ନେଇକି ଆସିଥିଲା। ଆଉ ମୁଁ ଚୁଡ଼ି ସେଇ ଇଏ ସେଟ୍ ବ୍ରହ୍ମପୁରରୁ ଗଲେ କିଣିଦେବି ତାର ଅମାବାସ୍ୟା ସେଟ୍। ଏଇଟା ହେଇଗଲା ଝିଅର। ଆଉ ଗୋଟେ ମାଉସୀଙ୍କର, ମଝିଆ ମାଉସୀର ତାର ଗୋଟେ ଭଲ ଜବରଦସ୍ତିଆ ହେଇଛି। ସିଏ ଏଇ ହାଇକୋ ପାଟଟା ଆଣିଛି। ଦେଖନ୍ତୁ ତା ପାଟଟା କେମିତି ଲାଗୁଛି। ଏଇଟା ହଉଛି ଆର ଦେଖିକି କୁହନ୍ତୁ ତାର ହାଇକୋ ପାଟ କେମିତି ହେଇଛି। ଏଇଟା ଆମେ ସେ ଅଗ୍ରୱାଲ ଶାଢ଼ୀ ହାଉସରୁ ଆଣିଛୁ, ଶିଶୁ ଭବନ ଛକ ପାଖରେ ଯୋଉ ଅଛି ଅଗ୍ରୱାଲ ଶାଢ଼ୀ ହାଉସ୍। କେମିତି ହେଇଛି ଏଇଟା କମେଣ୍ଟରେ କହିବେ। ଆଉ ମଝିଆ ଭାଇ ତ ଆସିଥିଲା, ମଝିଆ ଭାଉଜ ସବୁ ଚୁଡ଼ି ଆଣିଛି। ଦେଖନ୍ତୁ ନୂଆ ଡିଜାଇନର ଚୁଡ଼ି ଯାକ। ଏଇ ଚୁଡ଼ି ଯାକ କେମିତି ହେଇଛି ଦେଖନ୍ତୁ। ମୋ ପାଇଁ, ଦି ଭଉଣୀ ପାଇଁ, ଭାଣିଜୀ ପାଇଁ ସବୁ ଚୁଡ଼ି ଆଣିଛି। ଏଇଟା ସବୁ ଗୋଟେ ଗୋଟେ ଚୁଡ଼ି, କିନ୍ତୁ ସେଟ୍ ହେଇକି ଆସିଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ଏବେ ଆସିଛି, ଭଲ ଲାଗୁଛି। ତାର ବି ଚୁଡ଼ି, ଅଳତା, ସିନ୍ଦୁର, ଆଉ ଗୋଟେ ଚୁଡ଼ି, ଆଉ ଏ 1000 ଟଙ୍କା ଲେଖେ ମଝିଆ ଭାଉଜ ଦେଇକି ଯାଇଛି। ଆଉ ଏଇଟା ତ ମୋର ଚୁଡ଼ି, ଶାଢ଼ୀ, ଟଙ୍କା। ଆଉ ମୋର ନ ଆସିଲେ ବି ମୋତେ ଚୁଡ଼ି, ଶାଢ଼ୀ, ଚୁଡ଼ି, ଟଙ୍କା ଦେଇ ଦେଉଛନ୍ତି। ଆମର ପୂଜା ନଥିଲେ ବି ଅମାବାସ୍ୟାର ଇଏ ତ ମିଳୁଛି, ପାଉଣାଟା ମିଳିଯାଉଛି। ଆଉ କ'ଣ ରହିଲା? ଆଉ ଗୁନୁର ମ୍ୟାକ୍ସରୁ ଚପଲ ଦିଟା ଆସିଛି। ଗୁନୁ ଦେଖେ, ତୋ ଚପଲ ବି ଦେଖେଇଲି ସମସ୍ତଙ୍କୁ। କାଇଁ ତୁ ନେ, ତୋ ଚପଲ ନେଇଯା ତୋର। ବାକି ମୋର କ'ଣ କ'ଣ ମୁଁ ଆଣିଛି ମୁଁ ପରେ ଦେଖେଇବି। ଏବେ ଏମାନଙ୍କର ସବୁ ଅମାବାସ୍ୟାର ସବୁ ସେଟ୍ ହେଇଗଲା, ଏମାନଙ୍କର ସରିଲା। ସାନ ଭଉଣୀ ଗୋଟେ ଶାଢ଼ୀ ନେଇଛି, ଆଉ ସିଏ ତାର ଅମାବାସ୍ୟାରେ ପିନ୍ଧିଲେ ଦେଖିବେ। ଆଉ
ମାମା।
ଆଜି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତ ଚାଲିଲା, ଦେଖିଲୁ ଗହଳି ହେଇକି ରୋଷେଇ ବାସ, ଖିଆ ପିଆ, ତାପରେ ଭିତରେ ମାର୍କେଟିଂରେ ଆସି ପୁଣି ଖିଆ ପିଆ ସବୁ ହେଲା। ସନ୍ଧ୍ୟା ବେଳକୁ ମଝିଆ ଭାଇ ଭାଉଜ ଆସିଲେ। ଇଏ କାଲି ପଳେଇବ, ଝିଅ ବି କାଲି ପଳେଇବ, ସେଥିପାଇଁ ସେମାନଙ୍କର ଆଜି ସପିଂ ହେଲା। ସେମାନେ ଯିଏ ଯାହାର ନେଇକି ବ୍ଲାଉଜ ଫ୍ଲାଉଜ ସିଲେଇବେ। ପୁଣି ଯଦି ଆମେ ଯିବୁ, ଫଳ ଫଳ ସବୁ କିଣିକିରି ଅମାବାସ୍ୟାକୁ ଦବୁ। ଆଉ ଇଏ କରିକିରି ଆଉଥରେ 16ରେ ଅମାବାସ୍ୟା ହେଲା, ଆମେ 14 15ରେ ଯିବୁ। ତାର ଆଉଥରେ ପୂଜା ସାମାନ ସବୁ ନେଇକିରି ତାକୁ ଦେଇକି ଆସିବି। ଆଉ ଆଜି ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଶାଢ଼ୀ କେମିତି ଲାଗୁଛି ଶାଢ଼ୀର କମେଣ୍ଟ ଦେବେ।
ସେଇ ତିନି ଜଣ ଯାକ କିଣିଲେ, ମାଉସୀ, ଦି ମାଉସୀ, ଝିଆରୀ, ସମସ୍ତେ ଶାଢ଼ୀ ଫାଢ଼ୀ କିଣିଲେ, କିଣିକିରି ଆସିଛନ୍ତି। ଆଉ ସାନ ଭଉଣୀର ଗୋଟେ ୱାସିଂ ମେସିନ୍ ବି ନେଲା। ଏମିତି ସବୁ ହେଇକିରି ଆସିଲୁ ଆଜି। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ୍ ନାଇଟ୍, ଶୁଭରାତ୍ରି।